ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଗାମୀ ନିର୍ବାଚନ ନିମନ୍ତେ ପ୍ରମୁଖ ତିନୋଟି ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ହେବା ପରେ ନିର୍ବାଚନ ଆୟୋଗଙ୍କ ନାମାଙ୍କନ ପତ୍ର ଦାଖଲ ପାଇଁ ବିଜ୍ଞପ୍ତି ଜାରିକୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ବହୁ ଆଡମ୍ବରରେ 10,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀଙ୍କୁ ନେଇ ସମାବେଶ ଓ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସଙ୍କ ନେତୃତ୍ୱରେ ଆଜି ଚାରିଗୋଟି ବ୍ଲକରୁ ହଜାର ହଜାର ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବ୍ଲକ ବିଜେଡି ସଭାପତି ଓ ଜନପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ନେଇ ବାଲିଗୁଡ଼ା ସହରରେ ଏକ ଜନସମୁଦ୍ର ଦେଖିବାକୁ ମିଳିଛି। ତତ୍ସହିତ ରାଜ୍ୟ ସରକାର ବିକାଶମୂଳକ ଯୋଜନା, ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ଆଜି ମଧ୍ୟ ବିଜେପି ଓ କଂଗ୍ରେସ ଛାଡ଼ି ବହୁ ଟାଣୁଆ ନେତା ଜନସାଧାରଣ ବହୁମାତ୍ରାରେ ବିଜୁ ଜନତା ଦଳରେ ଯୋଗଦାନ ଦେଉଥିବା ଦେଖିବାକୁ ମିଳିଛି, ଯାହାକି ଆଗାମୀ ନିର୍ବାଚନ ନିମନ୍ତେ ଦଳୀୟ ସ୍ଥିତି ଆହୁରି ମଜବୁତ ହେବାରେ ଲାଗିଛି। ସିଧାସଳଖ ଭାବେ ଏସବୁ ବୟାନ କରୁଛି ଯେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିପୁଳ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଧାୟକ ଆଜି ରିପିଟ୍ କରିଥିଲେ ଚକ୍ରମଣି କହଁରଙ୍କ ନାମାଙ୍କନ ପତ୍ର ଆଜି ଦାଖଲ ହେଲା। ଆଜି ଚାରିଟି ବ୍ଲକ ବାଲିଗୁଡ଼ା ଏନ୍ଏସିରେ ଆପଣମାନେ ଗଣମାଧ୍ୟମର ମୁଁ ଗୋଟେ ହିଁ ଜିନିଷ ଆଜି ରାଜ୍ୟବାସୀ, ଓଡ଼ିଶାବାସୀ, ଆଜି କନ୍ଧମାଳ ସମସ୍ତେ ଦେଖିବାକୁ ଆଜି ଚାହୁଁଥିଲେ, ଦେଖିଲେ ଆଜି ଯେ ଜନସାଧାରଣଙ୍କର ନବୀନ ବାବୁଙ୍କୁ ଭଲ ପାଇବା ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଇବା, ଚକ୍ରମଣି କହଁରକୁ ଭଲ ପାଇବା, 5Tକୁ ଭଲ ପାଇବା। ଯେମିତିକି ଆମର ଅବଜର୍ଭର ସାର୍ କହିଲେ ଯେ 5T guarantee, ଏ ଗ୍ୟାରେଣ୍ଟିର ଆପଣ ନିଶ୍ଚୟ ଆଜି ଆପଣ ଦେଖୁଥିବେ ମା ଭଉଣୀ ଜନସାଧାରଣଙ୍କର ଆଜି ଯେଉଁ ବିପୁଳ ଭାବରେ ଯେଉଁ ସମର୍ଥନ ଥିଲା ନାମାଙ୍କନ ପତ୍ରରେ, ଏଇଠୁ ହିଁ ଆପଣ ମାର୍କ କରୁଥିବେ ଯେ ଚକ୍ରମଣି କହଁରକୁ ଆମେ 30,000 ଉଦ୍ୟୋଗ ଭୋଟରେ ଏଇଠୁ ଆମେ ଜିତିବୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 2.5 ଲକ୍ଷଠୁ 3 ଲକ୍ଷ ଭୋଟରେ କନ୍ଧମାଳ ସାଂସଦ କରି ଆମେ ପାର୍ଲାମେଣ୍ଟ ଛାଡ଼ିବୁ। ଇଏ ଆମ
ନିର୍ବାଚନ ମଣ୍ଡଳୀର ସମସ୍ତ ବାପା, ମା, ଭାଇ, ଭଉଣୀ, ଯୁବଜନ ମଣ୍ଡଳୀକୁ ମୁଁ ମୋ ତରଫରୁ କୋଟି କୋଟି ମୋ ହୃଦୟରେ ମୁଁ ପ୍ରଣାମ ଜଣାଉଛି। ଆଜି ଆପଣ ଦେଖୁଥିବେ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ଆଜି ପ୍ରାର୍ଥୀ କରିଥିବାରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି ଏବଂ ଦାଖଲ କରିବା ଅବସରରେ ଆପଣ ଦେଖୁଥିବେ, ଆମ ପାଖରେ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ପାଖରେ କନ୍ଧମାଳ ଜିଲ୍ଲାର ଅବଜର୍ଭର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମହୋଦୟ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର
ପାଇଁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଚକ୍ରମଣି କହଁର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳର ପୁନରାୟ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଆମ ଗହଣରେ ଅଛନ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ବାବୁ, ଟୁନା ଦାସ ଏବଂ ପୂର୍ବତନ ବିଧାୟକ ଆମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନନ୍ଦିନୀ ମଲ୍ଲିକ, ସମସ୍ତ ନେତୃମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଆମର ପୁନମ କହଁର ରାଜ୍ୟର ସାଧାରଣ ସମ୍ପାଦିକା ଏବଂ ଯୁବ ସଭାପତି ବିଷ୍ଣୁ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ସଭାପତି, କାର୍ଯ୍ୟକର୍ତ୍ତା, ଏନ୍ଏସିର ଚେୟାରମ୍ୟାନ୍, ସମସ୍ତ ବିଜୁ ଜନତା ଦଳର ପଦାଧିକାରୀ।
ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଚକ୍ରମଣି କହଁର ମହୋଦୟ ଆଜି ଏଠାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଏହି ପ୍ରାର୍ଥୀପତ୍ର ଯେଉଁ ଦାଖଲ କରୁଛନ୍ତି, ସେଥିରେ ଆଜି ଯେଉଁ ଏଠି ରାଲି ହେଇଥିଲା, ସବୁ ହେଇଥିଲା, ଟୁନା ଦାସ ମହୋଦୟକୁ ଧନ୍ୟବାଦ ଦିଆଯିବ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା, ଆମର ପର୍ଯ୍ୟବେକ୍ଷକ ବିଜୟ ବାବୁ ନାୟକ ମହୋଦୟ ଏବଂ ଆମର ଅଜୟ ମହାରଣାଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।